ହେଉଛି କାର୍ତ୍ତିକ ପୂର୍ଣ୍ଣମୀ ଏବଂ ପଞ୍ଚୁକର ଶେଷ ଦିନ ଏବଂ ଏହି ଅବସରରେ ସବୁଠି ବର୍ତ୍ତମାନ ଲୋକମାନେ ଡଙ୍ଗା ଭସାଇବାରେ ବ୍ୟସ୍ତ ଅଛନ୍ତି। ସମସ୍ତେ ଉତ୍ସାହର ସହିତ ଆଜି ଡଙ୍ଗା ଭସାଉଛନ୍ତି, କାହିଁକିନା ଗୋଟିଏ ମାସର ଧର୍ମ ପାଳିବା ପରେ ଶେଷ ଦିନରେ ଆଜି ଡଙ୍ଗା ଭସାଉଛନ୍ତି, କାହିଁକିନା ପୁଣ୍ୟ ମିଳିଥାଏ, ଏଭଳି ବିଶ୍ୱାସ ରହିଛି। ତେବେ ସବୁଠି ବର୍ତ୍ତମାନ ସମାନ ଚିତ୍ର ଦେଖିବାକୁ ମିଳୁଛି। ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ସମୁଦ୍ର କୂଳ ନିକଟରେ ସେମାନେ ଡଙ୍ଗା ଭସାଉଛନ୍ତି। ଏହା ସହିତ ବ୍ରହ୍ମପୁରରୁ ମଧ୍ୟ କିଛି ସମୟ ପୂର୍ବରୁ ଆମେ ଗୋପାଳପୁରର ଚିତ୍ର ଦେଖାଉଥିଲୁ ଆପଣମାନଙ୍କୁ, ସେଠାରେ ମଧ୍ୟ ଲୋକମାନେ ଡଙ୍ଗା ଭସାଉଛନ୍ତି। କଟକ ଗଡ଼ଗଡ଼ିଆ ଘାଟର ଚିତ୍ର ଆପଣ ଦେଖୁଥିଲେ। କଟକ ଗଡ଼ଗଡ଼ିଆ ଘାଟରେ ମଧ୍ୟ ଅନେକ ଲୋକଙ୍କର ଭିଡ଼ ଜମିଛି ଏବଂ ଲୋକମାନେ ମଧ୍ୟ ଡଙ୍ଗା ଆଜି ଭସାଉଛନ୍ତି। ତା ସହିତ ବିନ୍ଦୁସାଗର, ଯେଉଁଠାରେ କି ଲିଙ୍ଗରାଜ ମନ୍ଦିର ବିନ୍ଦୁସାଗର ନିକଟରେ ମଧ୍ୟ ଲୋକଙ୍କର ସମାଗମ ହୋଇଛି। ତେବେ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆ, ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଭୁବନେଶ୍ୱରରୁ ବିନ୍ଦୁସାଗର ନିକଟରୁ ଅରୁନ୍ଧତୀ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁନ୍ଧତୀ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଅରୁନ୍ଧତୀ, କେବଳ ଭୁବନେଶ୍ୱରରୁ ନୁହେଁ, ଭୁବନେଶ୍ୱର ବାହାରୁ ମଧ୍ୟ ଅନେକ ଲୋକଙ୍କର ସମାଗମ ହୋଇଥିବ। ପାଖାପାଖି କେତେ ସଂଖ୍ୟକ ଭକ୍ତ ବର୍ତ୍ତମାନ ରହିଛନ୍ତି ବିନ୍ଦୁସାଗର ନିକଟରେ ଏବଂ ମହାପ୍ରଭୁ ଲିଙ୍ଗରାଜଙ୍କୁ ମଧ୍ୟ ଦର୍ଶନ କରୁଥିବେ ଏବଂ ଆପଣଙ୍କ ଅନ୍ୟ ପାଖରେ ମଧ୍ୟ ଆମେ ଦେଖୁଥିଲୁ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି।
ଦେଖନ୍ତୁ ମଧୁସ୍ମିତା, ଆମେ ଏବେ ଯେଉଁ ଅଛୁ ବିନ୍ଦୁସାଗର କୂଳରେ, ଆମେ ଆପଣଙ୍କୁ ଲଗାତାର ଏଠିକାର ଅପଡେଟ୍ ଦେଉଛୁ କୋଉଭଳି ଭାବରେ ଏଠିକାର ମାହୋଲ ରହିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ଡଙ୍ଗା ସଜେଇଛନ୍ତି, ମାନେ ଏଠି ଦୀପ ଲଗେଇଛନ୍ତି, କୋଉଭଳି ଭାବରେ ଏଠିକାର ମାହୋଲ ରହିଛି। ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆସର ଜମିଛି। ତ ସମସ୍ତେ ଏଠି ସୁନ୍ଦର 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 ଡଙ୍ଗା ସଜେଇଛନ୍ତି। ଆମର କଦଳୀ ପଟୁଆରେ ହେଉ କିମ୍ବା ଡିଜାଇନର ଡଙ୍ଗା ସଜାଉଛନ୍ତି। ଆଉ ସକାଳୁ ଆସିକି ଏଠି ବୋଇତ ବନ୍ଦାଣ କରିବା ସହିତ ସେଲ୍ଫି ନେଉଛନ୍ତି, କେତେ ଖୁସି ହେଉଛନ୍ତି। ଏଥିରେ କ'ଣ କ'ଣ ଅଛି ଏ ଡଙ୍ଗାରେ?
ଥର୍ମୋକୋଲରେ ସବୁ ବନା ହେଇଛି, ଦୀପ ଅଛି, ଫୁଲ ଅଛି, ଆଉ କିଛି ଯେଉଁ ଦୁବ ଘାସ ଫାସ ସବୁ ଅଛି। ତାକୁ ନେଇକି ଆମେ ଭସେଇବା ପାଇଁ ଆସିଛୁ।
ଥର୍ମୋକୋଲରେ କ'ଣ ପାଇଁ କରିଛନ୍ତି?
ବହୁତ ଭଲ ଲାଗେ ମୋତେ ଥର୍ମୋକୋଲରେ, ତ ମୁଁ ପର୍ଟିକୁଲାର କାଲି ଯାଇକି ମୋ ଷ୍ଟାଫ୍ମାନଙ୍କଠୁ ମୁଁ ବନେଇକି ଆଣିଛି।
ଏଠି ଆଉ ଜଣେ କଥା ହେବା ମ୍ୟାଡ଼ାମଙ୍କ ସହିତ, କୋଉଭଳି ଭାବରେ ଏଠି ବିନ୍ଦୁସାଗରରେ ଯେଉଁ ଆସୁଛନ୍ତି। ମ୍ୟାଡ଼ାମ, କେତେବେଳୁ ଆସିଲେଣି?
ଆସିଲାଣି 7ଟାରୁ।
ଦୀପ ବୋଇତ ବନ୍ଦାଣ କଲେ?
ଆମର ଲାଗିବନି ଶ୍ୱଶୁର।
ତ ଦେଖନ୍ତୁ କୋଉଭଳି ଭାବରେ ଏଠିକାର ମାହୋଲ ରହିଛି, ଯୋଉଥିପାଇଁ କି ଏଠି ଦେଖନ୍ତୁ କୋଉ ଦୀପ ସଜାଉଛନ୍ତି, କ'ଣ କ'ଣ ଏଠି ସଜାଉଛନ୍ତି ପଚାରିବା। ଏଠି ଜଣେ ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, କ'ଣ କ'ଣ ସଜାଉଛନ୍ତି ଦୀପରେ?
ଦୀପ ଏମିତି ଆଉ।
ତ ଏଠି ସମସ୍ତେ ସୁନ୍ଦର ଭାବରେ କଦଳୀ ପଟୁଆରେ ହେଉ କିମ୍ବା ଏଥିରେ ଡଙ୍ଗା ଯେଉଁ ବନେଇଛନ୍ତି ବିଭିନ୍ନ ଡିଜାଇନର, କାରଣ କାର୍ତ୍ତିକ ମାସ ଧର୍ମର ମାସ, ଆଜି ହେଉଛି ଶେଷ ଦିନ, ସେଥିପାଇଁ ରାତି 3ଟାରୁ 4ଟାରୁ ଲୋକମାନଙ୍କର ଏଠି ଲମ୍ବା ଧାଡ଼ି ଲାଗିଛି। ଲୋକମାନେ ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ସମସ୍ତେ ଏଠାରେ ଆସିକି ଡଙ୍ଗା ଭସଉଛନ୍ତି, ଡଙ୍ଗା ଭସଉଛନ୍ତି କଦଳୀ ପଟୁଆରେ। ସାର୍, କ'ଣ କହିବେ? କେତେବେଳୁ ଆସିଲେଣି? ଡଙ୍ଗାରେ କ'ଣ କ'ଣ ଏଠି ଡଙ୍ଗା ସଜାଉଛନ୍ତି?
ଆପଣ ଅଲଗା କାହାକୁ ପଚାରନ୍ତୁ, ପ୍ଲିଜ୍ ପ୍ଲିଜ୍।
କୋଉଭଳି ଭାବରେ ଏଠିକାର ବିନ୍ଦୁସାଗରର ପରିବେଶ ରହିଛି ଆପଣ ମଧୁସ୍ମିତା ଦେଖିପାରୁଥିବେ। ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ସକାଳୁ ଆସିକି ଭଗବାନଙ୍କର ଦର୍ଶନ କରିବା ସହିତ ଏଠାରେ ଡଙ୍ଗା ଭସଉଛନ୍ତି। ଆଉ ନିଜର ମାନେ ପରିବାର ସହିତ ଆସୁଛନ୍ତି, ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ କଦଳୀ ପଟୁଆରେ ସୁନ୍ଦର ଭାବରେ। କ୍ୟାମେରା ପର୍ସନକୁ କହିବି ଦେଖେଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଡଙ୍ଗା ଏଠି ସଜା ହେଇଛି। ଆ ଭିତରେ ଅଛି ଏଇଟା ଦୀପ, ବରକୋଳି ପତ୍ର ହେଉ କିମ୍ବା ଫୁଲ ହେଉ। କ'ଣ କହିବେ ମାଉସୀ, କ'ଣ କ'ଣ ଆ ଭିତରେ ରଖିଛନ୍ତି?
ରଖିଛୁ ଦୀପ, ଫୁଲ ଆଉ ପାନ ରଖିଛୁ। ସେଥିପାଇଁ ଏଇ ମାସ ଯାକ ଯେହେତୁ ଆମେ ପୁରା ଏକଦମ ବହୁତ ଭଲ ଭାବରେ ବାବାଙ୍କର ନଗର କୀର୍ତ୍ତନ ଆଉ ସବୁ ଭଜନ ଫଜନ କରିଥିଲୁ, ଏଇଟା କାର୍ତ୍ତିକ ପୂର୍ଣ୍ଣିମାଟା ଆମ ପାଇଁ ବହୁତ ଭଲ ଦିନଟା।
କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା କାହିଁ ଭସାନ୍ତି?
ମାସ ଯାକ ଧର୍ମ କରନ୍ତି। କାର୍ତ୍ତିକ ପୂର୍ଣ୍ଣମୀ ଦିନ ଠାକୁରଙ୍କ ପାଇଁ ଡଙ୍ଗା ଭସାନ୍ତି। ମାସ ଯାକ ଧର୍ମଟା ସେଟା ପାଳନ କରନ୍ତି। ଆଉ ଲୋକମାନଙ୍କର ଗୋଟେ ଥାଏ, ଡଙ୍ଗା ଭସେଇଲା ଦ୍ୱାରା ମାନେ ମନସ୍କାମନା ପୂର୍ଣ୍ଣ ହୁଏ। ଏଇଟା ବି ଆମର ରୀତି ପରମ୍ପରା ଚଳି ଆସିଛି। ମାନେ ଆଗରୁ ଡଙ୍ଗା ଭସାଇବାକୁ ଯାଉଥିଲେ।
ଓକେ ଅରୁନ୍ଧତୀ, ଆପଣ ପଚାରି ବୁଝୁଛନ୍ତି ବର୍ତ୍ତମାନ ମାସକ ଯାକର ଧର୍ମକୁ ସେମାନେ କିଭଳି ଭାବରେ ପାଳନ କରିଛନ୍ତି ଏବଂ ତା ସହିତ ଆଜି ହେଉଛି ଶେଷ ଦିନ, ଡଙ୍ଗା ଭସାଉଛନ୍ତି। ସମସ୍ତେ ବର୍ତ୍ତମାନ ଡଙ୍ଗା ଭସାଇବାରେ ବ୍ୟସ୍ତ ଅଛନ୍ତି ଏବଂ ଆମେ ଚାହୁଁଛୁ ଆପଣ ସେମାନଙ୍କୁ ନିହାତି ଭାବରେ ପ୍ରଶ୍ନ ବର୍ତ୍ତମାନ ପଚାରନ୍ତୁ ନାହିଁ, କାହିଁକିନା ସେମାନେ ବ୍ୟସ୍ତ ଅଛନ୍ତି। ଏବଂ ଆପଣ ମଧ୍ୟ ଯେଉଁ ଚିତ୍ର ଦେଖାଉଥିଲେ, ଆମେ ଦେଖିପାରୁଥିଲୁ କିଭଳି ଭାବରେ ଭିଡ଼ ଜମିଛି ବିନ୍ଦୁସାଗର ନିକଟରେ।
ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଅରୁନ୍ଧତୀ ମଲ୍ଲିକ ଆମ ସହିତ ଯୋଡ଼ି ଥିଲେ ବିନ୍ଦୁସାଗର ନିକଟରୁ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ପୁରୀରୁ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଫେରିବାକୁ ଚାହିଁବି ଆପଣଙ୍କ ପାଖକୁ। ପୁରୀରେ ଆଜି କୋଉ କୋଉ ରୀତିନୀତି ଅନୁସାରେ ଆଜି ପୂଜାର୍ଚ୍ଚନା କରାଯାଉଛି ମହାବାହୁଙ୍କୁ ଏବଂ ତା ସହିତ ଆଜି ବ୍ୟବସ୍ଥା କିଭଳି ଦେଖୁଛନ୍ତି, କାହିଁକିନା ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି?
ଦେଖନ୍ତୁ ମଧୁସ୍ମିତା, ଯେ ଆଜି ଯେହେତୁ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ରହିଛି ଏବଂ କାର୍ତ୍ତିକ ପୂର୍ଣ୍ଣିମାର ଅବସର, ତେଣୁ ଆମେ ଦେଖୁଛୁ ଯେ ପବିତ୍ର କାର୍ତ୍ତିକ ମାସର ଶେଷ ଦିନ, ତେଣୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପୁରାପୁରି ଭିଡ଼ ଆମେ ଦେଖିବାକୁ ପାଉଛୁ। ଆମେ ଦେଖିବାକୁ ଚାହିଁବୁ ଯେ କିଭଳି ଭାବରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଅପେକ୍ଷାରତ ଅଛନ୍ତି ଏବଂ ରାତି 2:20 ପରେ ଯେତେବେଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିଲା, ମଙ୍ଗଳ ଆଳତୀ ସରିଲା ପରେ ପରେ ଅବକାଶ ଏବଂ ତାପରେ ବେଶ ଅନୁଷ୍ଠିତ ହୋଇଯାଇଛି ଏବଂ ସୁନାବେଶ ଦର୍ଶନ କରିବା ପାଇଁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଆପଣ ସମାଗମ ଦେଖୁଛନ୍ତି କିଭଳି ଭାବରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଏକାଠି ହେଇଛନ୍ତି ଆଜି କାର୍ତ୍ତିକର ଶେଷ ଦିନରେ ମହାପ୍ରଭୁଙ୍କର ଆଶିଷ ବା କରୁଣା ଲାଭ କରିବା ପାଇଁ। ଏବଂ ଯେହେତୁ କାର୍ତ୍ତିକ ପୂର୍ଣ୍ଣିମାର ଦିନ ରହିଛି, ତେଣୁ ବୁଡ଼ ମଧ୍ୟ ଦେଇଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଆମ ସହିତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମଧ୍ୟ ଅଛନ୍ତି ବରିଷ୍ଠ ଗବେଷକ ପଦ୍ମନାଭ ନାଥ ଶର୍ମା, ସେ ଆମ ସହିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଆଜି ଦିନର ଗୁରୁତ୍ୱ ବିଶୁଦ୍ଧ କ'ଣ ଦେଖୁଛନ୍ତି ପଣ୍ଡିତ? କାରଣ ଆମେ ଦେଖୁଛୁ ଯେ ଯେଉଁଭଳି ଭାବରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି, ପ୍ରତ୍ୟେକ ବର୍ଷ ପରି ପାଖାପାଖି 3-4 ଲକ୍ଷ ଭକ୍ତଙ୍କ ସମାଗମ ହେବ ବୋଲି ପ୍ରଶାସନ ମଧ୍ୟ ଆଶା କରୁଛି।
ଜୟ ଜଗନ୍ନାଥ ମହାପ୍ରଭୁ। ନିଶ୍ଚିତ ଭାବରେ ଯାହା ଆପଣ କହିଲେ, ଆଜି ହେଉଛନ୍ତି ରାତ୍ର 2ଟାରୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀରେ ଅନୁଷ୍ଠିତ ହେଲେଣି। ତେଣୁ ରାତ୍ର 2ଟାରୁ ଦ୍ୱାର ଖୋଲା, ମଙ୍ଗଳ ଆଳତୀ, ଅବକାଶ ମଇଲମ ହେଇ ମହାପ୍ରଭୁଙ୍କର ହେଉଛନ୍ତି ରାଜରାଜେଶ୍ୱର ବେଶ, ଯାହା ପଞ୍ଚୁକ 5 ଦିନର ଇଏ ହେଉଛନ୍ତି ଆଜି ଅନ୍ତିମ ଦିନର ବେଶ। ଏବଂ ମହାକାର୍ତ୍ତିକ ବ୍ରତର ଯେଉଁମାନେ ବ୍ରତୀ ଭବିଷ୍ୟ କରୁଥିଲେ, ସେମାନେ ଡଙ୍ଗା ଭସେଇ ତୀର୍ଥ ପୁଷ୍କରିଣୀ ମାନଙ୍କରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ହେଉଛନ୍ତି ଭିଡ଼। ସିଂହଦ୍ୱାରରେ ଆପଣମାନେ ଦେଖୁଛନ୍ତି ଭିଡ଼ ଚାଲିଛି। ସେ ପାଖରେ ମହାପ୍ରଭୁ ମଧ୍ୟ ଅପେକ୍ଷା କରିଛନ୍ତି ରାଜରାଜେଶ୍ୱର ବେଶରେ, ମୋ ଭକ୍ତମାନେ ଆସନ୍ତୁ, ମୋତେ ଦର୍ଶନ କରନ୍ତୁ। ଏବଂ ହେଉଛନ୍ତି ଇଏ ମାସକ ଯାକର ଧର୍ମକୁ ସିଏ ନିଜେ ହେଉଛନ୍ତି ପୁଣ୍ୟ ଅର୍ଜନ କରି ସେ କ୍ଷେତ୍ରରୁ ହେଉଛନ୍ତି ଅନ୍ତକାଳରେ ବୈକୁଣ୍ଠ ପ୍ରାପ୍ତି ପାଇଁ ମହାପ୍ରଭୁଙ୍କୁ ପ୍ରଣାମ କରି ଏ କ୍ଷେତ୍ରରୁ ଆନନ୍ଦରେ ସମସ୍ତେ ଯାଆନ୍ତୁ। ତେଣୁ ଏହି ଅବସର ବର୍ତ୍ତମାନ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶକୁ ଲକ୍ଷାଧିକ ଭକ୍ତ ଦର୍ଶନ କରିବା ଅବସର ଚାଲିଛି।
ଆମେ ଦେଖୁଛୁ ଯେ ଗୋଟେ ମାସ ଧରି ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ହେଉଥିଲା, ତାପରେ ଏଇ ଯେଉଁ ପଞ୍ଚୁକ 5 ଦିନ 5ଟି ବେଶ ମଧ୍ୟ ଅନୁଷ୍ଠିତ ହେଇଥିଲା ଏବଂ ଆଜି ବିଶେଷ କରି ଯେଉଁ ସୁନାବେଶ, ଯେଉଁ ବର୍ଷକରେ ଯେଉଁ ଚାରିଥର କେବଳ ଭିତରେ ହିଁ ସୁନାବେଶ ହେଇଥାଏ, ତେଣୁ ଆଜି ସୁନାବେଶର କ'ଣ ବିଶେଷତ୍ୱ ଦେଖୁଛନ୍ତି ଏବଂ ଯେଉଁ ବିଶ୍ୱାସ ରହିଛି ଯେ ଆଜି ଦର୍ଶନ କଲେ ମହାପ୍ରଭୁଙ୍କର କୋଟି ଜନ୍ମର ପୁଣ୍ୟ ମିଳେ, ଆମ ଦର୍ଶକମାନଙ୍କୁ କୁହନ୍ତୁ ଯେ କି ପ୍ରକାର ବିଶ୍ୱାସ ଲୋକମାନଙ୍କ ମଧ୍ୟରେ ରହିଛି ଏବଂ ବିଶେଷ କରି ଆଜି ଯେଉଁ ରାସ ପୂର୍ଣ୍ଣିମା ବା କାର୍ତ୍ତିକ ପୂର୍ଣ୍ଣିମାରେ କ'ଣ ବିଶେଷତ୍ୱ ରହିଛି?
ଆପଣ ମାନେ ହେଉଛନ୍ତି, ଆମେମାନେ ଜାଣିବା ଦରକାର ଯେ ଇଏ 5 ଦିନ ଯାକ ମହାପ୍ରଭୁଙ୍କର ଗୋଟେ ଗୁପ୍ତ ରାସ ଅନୁଷ୍ଠିତ ହୁଏ। ତେଣୁ ଇଏ ଗୁପ୍ତ ରାସ ମଧ୍ୟରେ ପ୍ରଭୁଙ୍କର 5 ଦିନ ଯାକ ପ୍ରଖ୍ୟାତ ବେଶ, ଯାହାକୁ ହେଉଛନ୍ତି ଆମେ ଲକ୍ଷ୍ମୀ ନାରାୟଣ ବେଶ ଦର୍ଶନ କଲେ, ଲକ୍ଷ୍ମୀ ନୃସିଂହ ବେଶ ଦର୍ଶନ କଲେ, ମହାପ୍ରଭୁଙ୍କର ହେଉଛନ୍ତି ତ୍ରିବିକ୍ରମ ବେଶ ଦର୍ଶନ କଲେ। ଇଏ ହେଉଛନ୍ତି ବର୍ଷ ସାରା ମଧ୍ୟରେ ଇଏ ପ୍ରଖ୍ୟାତ ବେଶ, କୌଣସି ମାସରେ ଇଏ ବେଶ ହୁଏ ନାହିଁ। ତେଣୁ ଇଏ ବେଶର ମହାପ୍ରଭୁଙ୍କର ବେଶ ବଢ଼ିବ ରାଜରାଜେଶ୍ୱର ବେଶରେ, ପୁଣି ବଢ଼ିବ ଆସନ୍ତା ବର୍ଷ ଯେତେବେଳେ ପଞ୍ଚୁକ 6 ଦିନ ହେଇଯିବ, ଇଏ ବେଶଟା ପୁଣି 6 ଦିନ ହେଇଯିବେ, ନାଗାର୍ଜୁନ ବେଶରେ ଯାଇ ବେଶ ବଢ଼ିବେ। ତେଣୁ ଏଇଟା ହେଉଛି ଶ୍ରୀକ୍ଷେତ୍ରର ମହାପ୍ରଭୁଙ୍କ ମନ୍ଦିରର ପରମ୍ପରା। ତେଣୁ ମହାରାସ, ଯେଉଁ ରାସ ଅପ୍ରାକୃତ ରାସ ମହାପ୍ରଭୁ ନିଜେ କରୁଛନ୍ତି ନୀଳାଦ୍ରି ମଣ୍ଡପରେ, ସେଇ ରାସର ଆଜି ଅନ୍ତିମ ପର୍ଯ୍ୟାୟ। ତେଣୁ ଆଜି କୃପାର ମୁଦ୍ରାରେ ମହାପ୍ରଭୁ ବସିଛନ୍ତି, ତାଙ୍କର ଭକ୍ତମାନଙ୍କୁ ଆଶୀର୍ବାଦ ଦେବେ।
ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ ଯେ ଗୋଟେ ମାସ ଧରି ଯେଉଁ ହବିଷ୍ୟାଳୀ ମାନେ ବ୍ରତ କରୁଥିଲେ, ଆଜି ମଧ୍ୟ ତାହା ଉଦଯାପନ କରୁଛନ୍ତି। ତେଣୁ ଏଇ ଯେଉଁ କାର୍ତ୍ତିକଟାକୁ ବହୁତ ପୁଣ୍ୟ ମାସ ବୋଲି କୁହାଯାଏ, ତେଣୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଆମେ ଦେଖୁଛୁ ବିଶେଷ ଉତ୍ସାହ ସେଥିପାଇଁ ରହିଛି ମଧ୍ୟ।
ନିଶ୍ଚିତ ଭାବରେ ଯେତେବେଳେ ତୀର୍ଥ ପୁଷ୍କରିଣୀ ମାନଙ୍କରେ ଭବିଷ୍ୟାଳୀ ମାନେ ସେଇ ଗୋଟିଏ କଥା ଉଚ୍ଚାରଣ ସମସ୍ତେ କରୁଥିଲେ ଯେ ଆକାମା ବଇ ପାନ ଗୁଆ ଖାଇ ମାସକ ଧର୍ମ ମୋର, ମାସକ ଧର୍ମ ମୋର, ପାନ ଗୁଆ ତକ ତୋର। ତେଣୁ ତୀର୍ଥରେ ଏତିକି କହି ପୁଣ୍ୟ ଅର୍ଜନ କରିବାକୁ ସମସ୍ତେ ଧାଡ଼ି ବାନ୍ଧିଛନ୍ତି ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ସମ୍ମୁଖରେ। ତେଣୁ ଇଏ ହେଉଛନ୍ତି ବୈକୁଣ୍ଠ। ବୈକୁଣ୍ଠର ଗତି ପାଇବା ଉଦ୍ଦେଶ୍ୟରେ ଆଜି ସମସ୍ତଙ୍କର ସେଇ ଗୋଟିଏ ଆଶା, ଟିକେ ମହାପ୍ରଭୁ କୃପା କେମିତି କରିଦିଅନ୍ତୁ, ତେଲ ଲୁଣ ସଂସାରରେ ବଡ଼ ଦୁଃଖରେ ଆସିଛି। କାରଣ କେହି ସିନା ଜାଣିପାରନ୍ତିନି, କାଳିଆ ସାଆନ୍ତେ ରାଜରାଜେଶ୍ୱର ବେଶ ହେଲେ ମଧ୍ୟ ଦୁଃଖୀର କଥା ବଡ଼ଦାଣ୍ଡରେ ସ୍ମରଣ କଲା ବେଳକୁ ସେ ଜାଣିଯାଆନ୍ତି। ତେଣୁ ତାଙ୍କର ନାମ ହେଉଛି ଚିନ୍ତାର୍ଥେ ଚିନ୍ତାମଣି।
ପ୍ରଦ୍ୟୁମ୍ନ, ଆଜି ହେଉଛି ଆଧ୍ୟାତ୍ମିକ ତାର ଆଜି ହେଉଛି ଦିନ ଏବଂ ଆଜି ଗୁରୁତ୍ୱ ବହନ କରୁଛି, କାହିଁକିନା ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ, ପଞ୍ଚୁକର ଶେଷ ଦିନ ଏବଂ ଏଥିପାଇଁ ସବୁଠି ବର୍ତ୍ତମାନ ପ୍ରବଳ ଭିଡ଼ ଜମିବାକୁ ଦେଖିବାକୁ ମିଳୁଛି ଏବଂ ପାଖାପାଖି ସବୁ ଜଳାଶୟ, ମହୋଦଧି ଏବଂ ନଦୀ ଗୁଡ଼ିକରେ ଆଜି ପ୍ରବଳ ଭିଡ଼। ଏବଂ ଶ୍ରୀକ୍ଷେତ୍ରରେ ବିଶେଷ ଭାବରେ କ'ଣ ସବୁ ବ୍ୟବସ୍ଥା ରହିଛି, ଆଜି କେଉଁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି, ଆପଣ ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଆପଣଙ୍କୁ।